ଏସିଏଫ୍ ସୌମ୍ୟରଂଜନ ଙ୍କମୃତ୍ୟୁ ମାମଲାରେ କ୍ରାଇମ ବ୍ରାଞ୍ଚ ଟିମ୍ ତଦନ୍ତର 3ୟ ଦିନରେ 2 ଜଣ ବନ ଅଧିକାରୀ ସମେତ ମାମଲାରେ ଅଭିଯୁକ୍ତ ଥିବା ରୋଷେଇଆ ଏବଂ ଅନ୍ୟ 3 ଜଣ ବନ କର୍ମଚାରୀଙ୍କୁ ଜେରା କରିଛି। ପୂର୍ବରୁ ପ୍ରଥମ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ ପାରଳାଖେମୁଣ୍ଡି ଥାନା ଅଧିକାରୀ ତଥା ଘଟଣା ତଦନ୍ତକାରୀ ଅଧିକାରୀଙ୍କ ସହ ବିସ୍ତୃତ ଆଲୋଚନା କରିଛି ଏବଂ ସୌମ୍ୟଙ୍କ ସରକାରୀ ବାସଭବନକୁ ଯାଇ ତନ୍ନ ତନ୍ନ କରି ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ପୋଲିସଠାରୁ ପାଇଥିବା ସମସ୍ତ ଦସ୍ତାବିଜକୁ ତର୍ଜମା କରିବା ପରେ ଆଜି କ୍ରାଇମବ୍ରାଞ୍ଚର ରହଣୀସ୍ଥଳ ପୋଲିସ ଗେଷ୍ଟ ହାଉସରେ ଆଜି ସକାଳେ 2 ଜଣ ଏସିଏଫ୍କୁ ଦୀର୍ଘ 4 ଘଣ୍ଟା ଧରି ଜେରା କରିଛି। ଅପରାହ୍ନରେ ଦ୍ୱିତୀୟ ପର୍ଯ୍ୟାୟ ଜେରା ଆରମ୍ଭ କରି କ୍ରାଇମବ୍ରାଞ୍ଚ ରୋଷେଇଆ ମନ୍ମଥ କୁମ୍ଭଙ୍କ ସହ ରାତ୍ର ଜଗୁଆଳି ଆକାଶ ପ୍ରଧାନଙ୍କୁ ଜେରା କରିଥିଲା। ଘଟଣାର ସବିଶେଷ ତଥ୍ୟକୁ ନେଇ 2 ଜଣଙ୍କୁ ଦୀର୍ଘ 3 ଘଣ୍ଟା ଧରି ଜେରା ଚାଲିଥିଲା। ତେବେ ଜେରା ସମୟରେ ସୌମ୍ୟଙ୍କ ସହଯୋଗୀ ଉଭୟ ଏସିଏଫ୍ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିବା କହିଛନ୍ତି। ପରେ ରୋଷେଇଆ ଜେରା ସମ୍ମୁଖୀନ ହେବା ପରେ ଗଣମାଧ୍ୟମକୁ ସାମ୍ନା କରି ଘଟଣା ଦିନ ରାତିର କେଉଁ ପରିସ୍ଥିତିରେ ସେ ପହଞ୍ଚିଥିଲା, ପହଞ୍ଚିବା ସମୟରେ ସେଠାକାର ସ୍ଥିତି ସମ୍ପର୍କରେ ଗଣମାଧ୍ୟମ ଆଗରେ କିଛି ତଥ୍ୟ ରଖିଥିଲା। ଆଜି ଦିନ ତମାମ ଡକାଯାଇଥିବା 6 ଜଣ ବନ କର୍ମଚାରୀଙ୍କ ମଧ୍ୟରୁ 4 ଜଣଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। ଘଟଣା ସମ୍ପୃକ୍ତି ଯେଉଁମାନଙ୍କଠାରୁ କିଛି ସୁରାଗ ପାଇବା ପାଇଁ ଆଶା କରିଛି କ୍ରାଇମବ୍ରାଞ୍ଚ, ସେ ସମସ୍ତଙ୍କୁ କ୍ରମାନ୍ୱୟରେ ପଚରା ଉଚରା କରାଯିବ। ପରବର୍ତ୍ତୀ ସମୟରେ ମାମଲାର ଅଭିଯୁକ୍ତ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ପତ୍ନୀ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯାଇପାରେ। ଏହା ସହ ସୌମ୍ୟଙ୍କ ପରିବାର ଲୋକଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ତଦନ୍ତର ପରିସରଭୁକ୍ତ କରାଯିବ ବୋଲି ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଏସ୍ପି। ତଦନ୍ତର ଭାର କ୍ରାଇମବ୍ରାଞ୍ଚ ହାତକୁ ଗଲା ପରେ ଗୁରୁତର ସହ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ମୂଳରୁ ପୁଣି ଥରେ ସମସ୍ତ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ଆଜି ଡକାଯାଇଥିବା 6 ଜଣ ବନ କର୍ମଚାରୀଙ୍କ ମଧ୍ୟରୁ 4 ଜଣଙ୍କୁ ଜେରା ସରିଛି। ଆସନ୍ତାକାଲି ବଳକା 2 ଜଣଙ୍କ ସମେତ ଅନ୍ୟ କିଛି ଲୋକଙ୍କୁ ଜେରା କରିପାରେ କ୍ରାଇମବ୍ରାଞ୍ଚ।
Wooden chair, sorry, plastic chair, wooden table. Melamine is the drawing, one cum dining chair. And one flat tiles ଅଛି, plastic bottle ଯାକ ତିନିଟା। ଛଅଟା ଯେତେ ହବ ଛଅଟା ଅସୁବିଧା ଅଛି।
ହୁଁ।
ତାପରେ ସେ ଖାଇବା ବାଡ଼ି ଭିତରେ ସେଇଠି ଯେମିତି ମାନେ ପରିବାରରେ ଦେଖିଲା ଯେମିତି
ନିଆଁଟା କୋଉ ଜାଗାରେ ଲାଗିଥିଲା?
ସେ ନିଆଁଟା 2-4 ଦିନ ମାନେ ବର୍ଷ ଜଳିକି ଛାଡ଼ି ଦେଇକି ଗଲା ପାଣି ଆଣିବାକୁ ପୋଖରୀକୁ। ତା ଭିତରେ ଆସ୍ତେ ଆସ୍ତେ ମାନେ ଇଏ ଜଳି ଜଳିକି ପଡ଼ିଛି, ମାନେ ଗୋଡ଼ ଫାଷ୍ଟ ଦେଖାଗଲା ଗୋଡ଼ ଖସିଗଲା,
ସବୁ ଡିଷ୍ଟାନ୍ସ ସବୁ ଯାକ ମେନସନ୍ କରାହବ। Chair distance, kitchen, bathroom distance, ହେଲା, without door kitchen, without door drawing room. Two partition from the floor. Both the drawing and kitchen hall.
ନାଇଁ, ସେ
ନାଇଁ, କମ୍ଫର୍ଟେବଲ କରିକି।
ଏ ଭିତରେ କିଛି ଯିବା ଦରକାର ନାହିଁ, ସିଧା ଷ୍ଟ୍ରେଟ୍ ରୁମ୍ରୁ ଆଣ।
ମଧ୍ୟ ଆଜି ଜେରା କରିବ। ପୂର୍ବରୁ ଯେତେବେଳେ ପୋଲିସ ଜେରା କରିଥିଲା, ସେମାନଙ୍କୁ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ହିଁ ଜେରା କରିଥିଲା।
ମନ୍ମଥ କୁଣ୍ଡ। ରୁହ, ପଳେଇ ଯାଉଛୁ କଣ ସବୁ? ପେଟ ବଢିକି ଲାଗିପାରିବନି, କ୍ୟାମେରାଟା ସମ୍ଭାଳ ପ୍ରଥମେ। ଖସ ଦେଖି। ହଁ, ମାନେ
ମେନ୍ କଥା ଅର୍ଡର କରୁଛନ୍ତି କ୍ୟାମେରାର।
ଆଉ ରହିଯାଅ, ଆମେ ଯିବୁନି। ଆଉ ରହିଯାଅ, ଆମେ ଯିବୁନି।
ସେ ଭିତରେ କିଛି ଯିବା ଦରକାର ନାହିଁ, ସିଧା ଷ୍ଟ୍ରେଟ୍ ରୁମ୍ରୁ ଆଣ।
ମଧ୍ୟ ଏମିତି ଯାଉଛି ଯାହା।
ବନ୍ଦ କରିଦେବ, ବନ୍ଦ କରିଦିଅ।
କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଯାଉଛନ୍ତି, ଯେଉଁମାନେ କି ବର୍ତ୍ତମାନ କର୍ମଚାରୀମାନେ ତାଙ୍କୁ ପଚରାଉଚରା କରିବେ।
ଗ୍ରିଲ୍ ବନ୍ଦ କରିଦେଇକି ବନ୍ଦ।
କ'ଣ କହିବେ, ପୋଲିସର ତଦନ୍ତ ଗୋଟେ ମାସ ପରେ ପୁଣି ଥରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, କ୍ରାଇମବ୍ରାଞ୍ଚ ପୂର୍ବରୁ ସଂଶ୍ଳିଷ୍ଟ ହେଇଥିଲା ବୋଲିକିରି କହୁଥିଲେ, ଏବେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଗଲା ବୋଲିକିରି କହୁଛନ୍ତି। କ୍ରାଇମବ୍ରାଞ୍ଚ ମୁଁ ଭାବୁଛି ଗୋଟେ ଅଲଗା ୟୁନିଟ୍ ନୁହଁ, ପୋଲିସ ଡିପାର୍ଟମେଣ୍ଟରୁ ଯିବା ଲୋକ କ୍ରାଇମବ୍ରାଞ୍ଚରେ ସେମାନେ ରୁହନ୍ତି। ସେମାନଙ୍କୁ ପରେ ପରବର୍ତ୍ତୀ ସମୟରେ ଅଧିକା ଇନଭେଷ୍ଟିଗେସନର ଇଏ ଦିଆଯାଏ। ପୋଲିସର ଅକାମଟାକୁ କେବେ ହେଲେ ମଧ୍ୟ ଆଉ ଗୋଟେ ପୋଲିସ କର୍ମଚାରୀ କେବେ ହେଲେ ମଧ୍ୟ ବାହାରକୁ କାଢ଼ିପାରିବ କି? କାଢ଼ିପାରିବ ନାହିଁ। ଏକ ଦ୍ୱିତୀୟ ଜିନିଷ, ପ୍ରମାଣ ଯେଉଁଦିନ ପ୍ରଥମ ଦିନରୁ ଯେଉଁଟା ବାଟ ବାରଣା ହେଇଛି, ସେଇଟାକୁ ଏବେ କ'ଣ ପ୍ରମାଣ ସୃଷ୍ଟି କରିପାରିବ କ୍ରାଇମବ୍ରାଞ୍ଚ? ଏଇଟା ହେଉଛି ଲୋକଙ୍କୁ ଭୁଆ ବୁଲାଇବା ପାଇଁ ବୋଲି ଗୋଟେ ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟ ଜିନିଷ ରହିଲା ଯେ ଗୋଟେ ପୋଲିସ ଅଫିସରକୁ ଡିଗ୍ରେଡ଼ କରିକିରି ଆଉ ଗୋଟେ ପୋଲିସ ଅଫିସର କେବେ ହେଲେ ମଧ୍ୟ ତଦନ୍ତ କରିକିରି ଲୋକଙ୍କୁ ନ୍ୟାୟ ଦେଇଦେବେ, ଏଇଟା କେବେ ହେଲେ ମଧ୍ୟ ସମ୍ଭବପର ନୁହଁ। ଆଉ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଗୋଟେ ଥର ଆସିକି ଫେରିକି ପଳେଇଲା, ଆଉ କ'ଣ କ୍ରାଇମବ୍ରାଞ୍ଚର ସାଇଣ୍ଟିଫିକ୍ ଟିମ୍ ଅଲଗା? ସେମାନେ ଆସିକିରି ଏବେ ପ୍ରମାଣ କେଉଁଠୁ ପାଇଯିବେ? ଯେଉଁ ପ୍ରମାଣ ଯାକ ଲିଭିଗଲାଣି, ସେ ଭିତରେ 30 ଜଣ ଲୋକ 30 30 ଥର ବୁଲିକିରି ସେ ପ୍ଲେସ୍ ଅଫ୍ ଅକରେନ୍ସରେ ପଳେଇ ଆସିଲେଣି। ଆଉ ଏବେ କ'ଣ ନୂଆ ପ୍ରମାଣ କେଉଁଠୁ ଜନ୍ମ କରିବେ? କିଏ ଦେଇଦେବ ପ୍ରମାଣ? ଯେଉଁଟାକି କେବେ ହେଲେ ମଧ୍ୟ ସମ୍ଭବପର ନୁହଁ। ଏ ଭଗବାନ ଏକା ଆସିକିରି କଲେ ମଧ୍ୟ ସେଇଠି ପ୍ରମାଣ ସୃଷ୍ଟି କରିବାଟା, ପ୍ରମାଣ କାଢ଼ିବାଟା ବହୁତ କଷ୍ଟକର। ଆଉ ଏଇଟା ଗୋଟେ ଲୋକଙ୍କୁ ଭୁଆ ବୁଲାଇବା ପାଇଁ ବୋଲି କ୍ରାଇମବ୍ରାଞ୍ଚ ଗୋଟେ ଆଳ ଛାଡ଼ିଦେଲେ ଲୋକ ଏଇଟାରେ ନ୍ୟାୟ ଦେବା ପାଇଁ ବୋଲିକିରି ମୁଁ କେବେ ହେଲେ ମଧ୍ୟ ସମ୍ମତି ହେବି ନାହିଁ।
ଆଜି କେତେ ଜଣ ଡକା ହେଇଥିଲା, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଜେରା କରାଯାଇଛି ସାର୍?
ଆଜି 6 ଜଣଙ୍କୁ ଡକା ହେଇଥିଲା, ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଜେରା କରାହେଇଛି, ଅନ୍ୟ 2 ଜଣଙ୍କୁ କାଲି କରାହେଇଛି।
ସାର୍, ଆସନ୍ତାକାଲି କାର୍ଯ୍ୟକ୍ରମ କ'ଣ କରିବ, କାହାକୁ ଡାକିବେ ସାର୍?
ଆଚ୍ଛା, ବର୍ତ୍ତମାନ ସୁଦ୍ଧା କିଛି ପାଇଲେଣି କି ସାର୍?
ଆସନ୍ତାକାଲି ଯେଉଁ 2 ଜଣ ଆଜି ଡକା ହେଇଥିଲା, ଛଡ଼ା ହେଇଥିଲା ତାଙ୍କୁ କ୍ରାଇମ୍ର ସିଟି ପାଇଁ, ସେ 2 ଜଣଙ୍କୁ କାଲି ଡକାଯିବ।
ସାର୍ ପଛୁନି ସାର୍।
ସାର୍, ଆଉ
ସାର୍, ବର୍ତ୍ତମାନ ସୁଦ୍ଧା କିଛି ସୁରାଗ ପାଇଲେଣି କି ସାର୍?
ସାର୍, ନୂଆ କ'ଣ ପ୍ରଶ୍ନ କରିଛନ୍ତି ସାର୍? ପୋଲିସ ଯାହା ପ୍ରଶ୍ନ କରିଥିଲା ଆପଣ ବି ଯାହା କରିଛନ୍ତି, ନୂଆ କ'ଣ ପ୍ରଶ୍ନ କରିଛନ୍ତି? ନୂଆ କିଛି ତଥ୍ୟ ଆପଣଙ୍କୁ ହାସଲ ହେଇଛି?
ହସ୍ତଗତ ହେଇଛି ସାର୍?
ଦେଖନ୍ତୁ, ଯାହା ଘଟଣା ଘଟିଥିଲା ସେମାନଙ୍କୁ ଆମ ଆଙ୍ଗେଲରେ ଆମେ ତାଙ୍କୁ କୋଶ୍ଚିନ୍ କରୁଛୁ, ତେଣୁ ସେମାନେ ଯେଉଁ ଆନ୍ସର୍ ଦେଉଛନ୍ତି ଆମେ ତାକୁ ଆନାଲାଇଜ୍ କରିବୁ, କ୍ରସ୍ ଏକ୍ଜାମିନ୍ କରିବୁ, ତାପରେ ଆମେ ଫଳାଫଳ ରେଜଲ୍ଟ ବାହାର କରିବୁ।
କିଛି ବି ଆପଣଙ୍କୁ ବର୍ତ୍ତମାନ ସଫଳତା ମିଳିଛି କି ଘଟଣାସ୍ଥଳକୁ ନେଇକି, ଯେହେତୁ ବର୍ତ୍ତମାନ ଯାଏ ରହସ୍ୟ ରହିଛି?
DF sir.
ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଏଇଟା ତ ଫାଇନାଲ୍ କନକ୍ଲୁଜନ୍ ଏବେ ପ୍ରଥମରୁ କିଛି କହିହେବନି, କିନ୍ତୁ ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
କିନ୍ତୁ ଆଜି ଯେତିକି ପ୍ରଶ୍ନ ପଚାରିଲେ ଫ୍ରୁଟଫୁଲ୍ ଆନ୍ସର ମିଳିଛି ବୋଲି କହିପାରିବେ?
ହଁ, ଯାହା ପଚରା ହେଇଥିଲା ତା ଫ୍ରୁଟଫୁଲ୍ ଆନ୍ସର୍ ମିଳିଛି।
ଆସନ୍ତାକାଲି ଡିଏଫ୍ ଡକାହବ ସାର୍?
ନାଇଁ, ମୁଁ ସେ କଥା କହିପାରୁନି, କିନ୍ତୁ ଆଉ କାଲି ଯେଉଁ 2 ଜଣ ଡାକିବି ମୁଁ ତାଙ୍କୁ ଡାକିବି, ତାପରେ ତାଙ୍କ କଥା ମୁଁ
ସାର୍, ଗୋଟେ ମମତା ପଣ୍ଡା ଯୋଉ ଥାନା ଅଧିକାରୀ ଥିଲେ, ତାଙ୍କ ପାଇଁ ପାରଳା ଯୋଉ ସୌମ୍ୟଙ୍କ ପରିବାର ଉଠେଇଥିଲେ ପ୍ରଶ୍ନ, କାହିଁକି ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ପଚରାଯିବ
ସାର୍, ବର୍ତ୍ତମାନ ସୁଦ୍ଧା କିଛି ସୁରାଗ ପାଇଲାଣି କି?
ତାଙ୍କୁ ଡକାଯିବ, ତାଙ୍କୁ ବି ଡକାଯିବ, ସମୟ ଦେଖିକି ତାଙ୍କୁ ବି ଡକାଯିବ।
କାଲି ଡକାଯିବ ବୋଲି କହିପାରିବେ ସାର୍?
ସାର୍, ଯଦି କହିବା ଯେଉଁମାନଙ୍କୁ ବି ବର୍ତ୍ତମାନ ଆପଣମାନେ ପଚରା ଉଚରା କରୁଛନ୍ତି, ଜେରା କରୁଛନ୍ତି, ଆବଶ୍ୟକ ପଡ଼ିଲେ ପୁଣି ଥରେ ସେମାନଙ୍କୁ କରାଯିବ?
ତେଣୁ ହଁ, ନିଶ୍ଚୟ ଆବଶ୍ୟକ ସ୍ଥଳେ ପୁଣି ତାଙ୍କୁ ବି ଜେରା କରାଯିବ। ଯଦି ଆଉ ଥରେ ତାଙ୍କର ଜେରା ଆବଶ୍ୟକତା ହୁଏ ତାଙ୍କୁ ପୁଣି ଥରେ ଜେରା କରାଯିବ,
ବିଦ୍ୟାଭାରତୀ ପଣ୍ଡାଙ୍କୁ ମଧ୍ୟ ଜେରା କରାଯିବ ସାର୍?
ବିଦ୍ୟାଭାରତୀ
ସେ ତ ନିଶ୍ଚୟ ହେବ।
ସାର୍,
ରିକ୍ରିଏସନ୍ କରାଯିବ ସାର୍?
ସାର୍, ଏବେ ସୌମ୍ୟଙ୍କ ପରିବାରକୁ ପୁଣି ଥରେ ଜେରାର ପରିସରଭୁକ୍ତ କରାଯାଇଛି ସାର୍।
ବିଦ୍ୟାଭାରତୀକୁ ଡକାଯିବ ନା ଯିବେ ସାର୍? ଆପଣଙ୍କ ଯୋଉ ଟିମ୍ ଯିବ
ସୌମ୍ୟଙ୍କ ପରିବାରର ତାଙ୍କ ଜେରା ପରିସର
ରିକ୍ରିଏସନ୍ ହେବ କି ସାର୍?
ସେ ତ ସମୟ କହିବ ସେଟା।
ସାର୍, ଠିକ୍ ଅଛି
ବିଦ୍ୟାଭାରତୀ ପାଖକୁ ଟିମ୍ ଯିବ ନା ସାର୍, ଆସିବେ ନା ସାର୍?
ଦେଖନ୍ତୁ, ଏଟା ବହୁତ ଆର୍ଲି ଷ୍ଟେଜ୍ ଅଛି, ତାକୁ ତ ନିଶ୍ଚୟ ଜେରା କରାଯିବ, ସେଟା କେମିତି ଜେରା କରାଯିବ that will be decided.
ଠିକ୍ ଅଛି, thank you, thank you sir.
sir, thank you, thank you
କିଛି କହିବାର ନାହିଁ।
sir. ପୂର୍ବରୁ ପୋଲିସ ପଚାରିଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଚାରିଲେ।
କ'ଣ
ପୋଲିସ କ'ଣ ପଚାରିଲେ, କ୍ରାଇମବ୍ରାଞ୍ଚ କ'ଣ ପଚାରିଲେ?
ଯାହା ପଚାରିଥିଲେ ସେମାନେ ମୁଁ ତାର ଉତ୍ତର ଦେଇସାରିଛି।
କ'ଣ କ'ଣ ପଚାରିଲେ ସାର୍? କ'ଣ କ'ଣ ପଚାରିଲେ ସାର୍?
କ'ଣ ପଚାରିଲେ ସେ ତଦନ୍ତ ସାପେକ୍ଷ, ମୁଁ ତାର ଉତ୍ତର ଏବେ କହିବି।
କେତେ ସମୟ ପ୍ରାୟ ଆପଣଙ୍କୁ ପଚାରିଲେ?
ଦେଢ଼ ଘଣ୍ଟା।
ଆପଣ କିଏ କିଏ ଷ୍ଟାଫ୍ ଥିଲେ ପଚାରିଲା? ଆପଣ କିଏ କିଏ ଯାଇଥିଲେ ଭିତରକୁ ସବୁ?
ଭିତରେ ଦେଖୁଛନ୍ତି ଆପଣ ଯେଉଁମାନେ ଅଛନ୍ତି, ମୁଁ ଅଛି, ମୋର ଏସ୍ ସାର୍ ଅଛନ୍ତି, ଅବଶ୍ୟ ଯାଇଥିଲେ, ଆଉ 3 ଜଣ ଯାଇଥିଲେ, ଆକାଶ ପ୍ରଧାନ ଆଉ ସନ୍ତୋଷ ବିଶ୍ୱାଳ, ଅଜୟ ବେହେରା।
କିଏ କିଏ? ରୋଷେଇଆ? ଆଉ ତିନି ଜଣ କିଏ କିଏ? ସେମାନେ କ'ଣ ଅଛି? ସେମାନେ ସବୁ ଫରେଷ୍ଟ ଗାର୍ଡ଼ ନା କ'ଣ କହିଲେ?
ସେମାନେ ଆଉଟସୋର୍ସିଂ ୱାଚର ଅଛନ୍ତି।
ସାର୍, ଆଉଥରେ କ'ଣ ଡାକିବେ? ଆଉଥରେ ଡାକିଲେ କ'ଣ ସାର୍?
ହଁ, ଡାକିବେ।
Thank you. ହେଲା। ହଁ ଭାଇ, କହିଲ କେତେବେଳେ ଡାକିଥିଲେ, କ'ଣ ଆଜି?
ମାନେ ଯେଉଁଟା ପଚାରିଲେ ମୁଁ ସେଥିରେ ଆନ୍ସର୍ ଦେଇଛି ସାର୍।
କ'ଣ କ'ଣ ପଚାରିଲେ ସବୁ କହିଲ?
ଯାହା ବି ପଚାରିଛନ୍ତି ଆଗେ ଯେମିତି ମାନେ ଯେମିତି ପଚାରିବା କଥା ସେମିତି।
କ'ଣ ପଚାରିଲେ କହିଲ? ଆଗରେ କ'ଣ ପଚାରିଥିଲେ, କ'ଣ କ'ଣ ପଚାରିଲେ?
ମୁଁ ଆଗରୁ ବି ମିଡ଼ିଆ ସାମ୍ନାରେ ଯେମିତି କହିଛି ସାର୍ମାନଙ୍କୁ,
କ'ଣ କହିଲ?
ହଁ, ସାର୍ କ'ଣ ପଚାରିଲେ?
କ'ଣ ପଚାରିଲେ ତମକୁ?
ମାନେ ଯେମିତି କେମିତି ଗଲ, କେମିତି ପାଣି ପକେଇଲ, କେମିତି କ'ଣ ମାନେ ସାହାଯ୍ୟ କଲ, କେମିତି ମେଡ଼ିକାଲ ଆଣିଲ, ସବୁ ପଚାରିଲେ।
କେତେ ସମୟରୁ କେତେ ସମୟ ପଚାରିଲେ ପ୍ରାୟ?
ଯେମିତି ମୁଁ କହିଛି ସାର୍ମାନଙ୍କୁ ଠିକ୍ ସେମିତି।
ନା, କେତେ ଘଣ୍ଟା ପଚାରିଲେ ତମକୁ? ପ୍ରାୟ 2 ଘଣ୍ଟା ପଚାରିଲେ।
ସମୟ ତ କହିପାରିବିନି, 2 ଘଣ୍ଟା ପରେ ଉପରେ ହେଇପାରେ।
ଆଚ୍ଛା, ତମ ନାଁରେ ଯୋଉ ତମକୁ ଯୋଉ ଗୋଟେ ଏ କେସ୍ରେ ଇନଭଲ୍ଭ କରିଛନ୍ତି, ସେ ନେଇ କିଛି ପଚାରିଲେ କି?
ଆଉ କ'ଣ କ'ଣ ପଚାରିଲେ?
ହଁ, ସବୁ ପଚାରିଛନ୍ତି, ମୁଁ ସବୁ କହିଛି ସାର୍ମାନଙ୍କୁ।
କ'ଣ କହିଲ?
ମୁଁ ସବୁ ଆନ୍ସର୍ ଦେଇଛି ସାର୍, ମାନେ ଯାହା ବି ପଚାରିଛନ୍ତି ମୁଁ ସବୁ ଡିଟେଲ୍ସ କହିଛି।
ନାଇଁ ନାଇଁ, ସେମାନେ
ଦେଖ,
ଆଚ୍ଛା, ତମ ପାଣି
ତ ତାଙ୍କ ପରିବାର
ଆଗରୁ ପୋଲିସ ପଚାରିଥିଲା ତମକୁ, ଏବେ ପୁଣି କ୍ରାଇମ ବ୍ରାଞ୍ଚ ପଚାରିଲା। ପୋଲିସ କ'ଣ କ'ଣ ପଚାରିଥିଲା, ଏବେ କେତେ ସମୟ ପଚାରିଲେ, କ'ଣ କ'ଣ ପଚାରିଲା?
ସେ ମାନେ ପୋଲିସ ଯେଉଁଟା ପଚାରି ସେମାନଙ୍କଠୁ ଅଧିକ ଏମାନେ ବି ପଚାରିଛନ୍ତି ସାର୍ମାନେ।
ତମ ପାଣି କୋଉଠି ପକେଇଥିଲ? ପାଣି କୋଉଠି ପକେଇଥିଲ?
ତ ମୁଁ ସବୁ ସାର୍ମାନଙ୍କୁ କହିଛି ଯେମିତି କେମିତି ପାଣି ପକେଇଲି, କେମିତି କ'ଣ ଆସି ବଞ୍ଚେଇଲି।
ଆଚ୍ଛା, ଯେତେବେଳେ ଗଣମାଧ୍ୟମ ପୁଲିସ ସେଇଠି ପହଞ୍ଚିଲା, ପାଣି ତ କିଛି ନଥିଲା ଫ୍ଲୋରରେ।
ଥିଲା ଆଜ୍ଞା ପାଣି ତ ମୁଁ ପକେଇଦେଲି ନା, ପାଣି ସେଇଟା ଗୋଟେ ବାକେଟ୍ ପକେଇଦେଲି।
କେତେ ବାଲ୍ଟି ପକେଇଥିଲେ ପ୍ରାୟ?
କୋଉ ଅବସ୍ଥାରେ
ଗୋଟେ ବକେଟ ଲିଭି ଯାଇଥିଲା।
ବିଦ୍ୟାଭାରତୀ କେତେ?
ତମେ ପହଞ୍ଚିଲା ବେଳକୁ ସୌମ୍ୟରଞ୍ଜନଙ୍କ ଅବସ୍ଥା କ'ଣ ଥିଲା?
ଅବସ୍ଥା ମୁଁ ଆଗରୁ ବି ମିଡ଼ିଆ ସାମ୍ନାରେ କହିଛି। ତ ମୁଁ ଯେତିକି ମାନେ ସେଠି ଯେତେବେଳେ ପହଞ୍ଚିଲି ତ ସାର୍ ମାନେ ଉବୁଡ଼ି ପଡ଼ିଥିଲେ, ଉବୁଡ଼ି ପଡ଼ିକି ଜଳୁଥିଲେ।
କ'ଣ କହିଛ, କ'ଣ କହିଛ?
ତ ସେତିକି ସମୟରେ ସାର୍ ତ ଜଳୁଥିଲେ, କେମିତି କ'ଣ କରିବ, ନିଆଁଟା କେମିତି କ'ଣ କରିବି ଲିଭେଇ ବୋଲି ଭାବିକି ମୁଁ ବାଥରୁମ୍
ଗୋଟେ ବାଲ୍ଟି ପାଣିରେ ଲିଭେଇଲା।
ତମେ କାହାକୁ ଡାକିଲ ସେତେବେଳେ?
ପାଇଁ ପଳେଇଲି। ସେଠି ନାଇଁ, ମୁଁ
ତମେ ପହଞ୍ଚିବା ପରେ କାହାକୁ ଡାକିଲ?
ସେଠି କାହାକୁ ଡାକିନି, ତ ନିଆଁଟା ମୁଁ ଲିଭିବା ପାଇଁ ଚେଷ୍ଟା କଲି। ସେ ସେଠି ଉପରେ ମ୍ୟାଡ଼ାମ୍ ଥିଲେ।
ଆଚ୍ଛା, ବିଦ୍ୟାଭାରତୀ କେତେ ବାଲ୍ଟି ପାଣି ପକେଇଥିଲେ?
ମୁଁ ଆଗେ ଆଣି ପକେଇଲା ପରେ ଛୋଟ ବାକେଟ୍ ଗୋଟେ ଥିଲା, ସେ ବାକେଟ୍ରୁ ପାଣି ଆଣି ମ୍ୟାଡ଼ାମ୍ ପକେଇଲେ।
ଆଗରୁ ପକେଇ ନଥିଲେ।
ତମେ ଗୋଟେ ବାଲ୍ଟି ପକେଇଲ, ମ୍ୟାଡ଼ାମ ଗୋଟେ ବାଲ୍ଟି ପକେଇଲେ,
ସାର୍
ସେରେ ପାଣି କିଛି ନଥିଲା ଯେତେବେଳେ
ଦି ବାଲ୍ଟି ପାଣି ପକେଇଲ।
ପାଣି ଥିଲା।
ଗଣମାଧ୍ୟମ ଯାଇଥିଲା।
ତ ସେତିକି ସମୟ ଭିତରେ ମୁଁ ଆଉ ଜଣେ ରାଓ ସାର୍ ଯେଉଁ ଫ୍ରଣ୍ଟ କ୍ୱାର୍ଟର ଯେଉଁ ରହୁଛନ୍ତି, ସେ ସାର୍ଙ୍କୁ ଆସିକି କହିଲି, ସାର୍ ସମୟ ସାର୍ ପଡ଼ିଗଲେଣି, ଆପଣ ଜଲ୍ଦି ଇମିଡ଼ିଏଟଲି 108 କଲ୍ କରନ୍ତୁ, ସାର୍ଙ୍କୁ ମେଡ଼ିକାଲ ନେବା ବୋଲି କହିଲି। ତ ସାର୍ ଆସିଲେ, ମୁଁ 108 କଲ୍ କଲେ, 108 ଜଲ୍ଦି ନ ଆସିବାରୁ ଆମ ଅଫିସ୍ ଗାଡ଼ିରେ ନେଇକି।
2ଟା ବାଲ୍ଟି ପାଣିରେ କ'ଣ ଲିଭି ଯାଇଥିଲା ପୁରା
ହଁ ଆଜ୍ଞା, ପ୍ଲାଷ୍ଟିକ୍ ବାକେଟ୍ ଗୋଟେ ବଡ଼ ବାକେଟ୍ ଗୋଟେ ଥିଲା, ସେ ପୁରା ଉବୁଡ଼ି ତ ପଡ଼ିଯାଇଥିଲେ ଜଳୁଥିଲେ,
ସେ ପାଣି ତ ନଥିଲା ନା ଫ୍ଲୋରରେ। ଯେତେବେଳେ ଗଣମାଧ୍ୟମ ପହଞ୍ଚିଲା, ପୁଲିସ ପହଞ୍ଚିଲା, ପାଣି ନଥିଲା। କୋଉଠି ପକେଇଲ?
କିନ୍ତୁ ପାଣି ପକା ହେଇଛି ଆଜ୍ଞା।
ବାଥରୁମରେ ପକେଇଲ ନା ମେନ୍ ଯୋଉ ଘର ଥିଲା ଡ୍ରଇଂ ରୁମରେ ପକେଇଲ ନା କିଚେନରେ?
କିଚେନ୍ ରୁମ୍ରେ?
ସାର୍ ଯେଉଁଠି ପଡ଼ିଥିଲେ ଉବୁଡ଼ିକି, ସାର୍ଙ୍କ ଉପରେ ପାଣି
କୋଉଠି ସାର୍ ପଡ଼ିଥିଲେ?
କିଚେନ୍ ରୁମ୍ ଫ୍ରଣ୍ଟ ପାଖରେ।
ହଁ, ତ ଏବେ ଆଉ କ'ଣ କ'ଣ ପୋଲିସ ଯୋଉ ପଚାରିଥିଲା, ଆଉ କ'ଣ କ'ଣ ପଚାରିଲେ ଆଜି?
ଆଚ୍ଛା, ସେତେବେଳକୁ ବିଦ୍ୟା
ପଚାରିଲେ ମୁଁ ଯାହା ବି କହିଛି ସାର୍ମାନଙ୍କୁ
ଆଚ୍ଛା,
ହଁ, କ'ଣ କ'ଣ ପଚାରିଲେ, ଆଉ କ'ଣ ପଚାରିଲେ?
କହିଛି।
ସେ ସମୟରେ ଇଏ ବିଦ୍ୟାଭାରତୀ କ'ଣ କରୁଥିଲେ ସେ ସମୟରେ?
ସେ ସେତିକି ସମୟରେ ଚିତ୍କାର କରିଥିଲେ ମ୍ୟାଡ଼ାମ୍, ପୁରା ସମୟ ତମର କିଛି ବି ହେବନି, ତମେ ଆରାମସେ ବଞ୍ଚ, ତମ କିଛି ହେବନି, ଏମିତି ପୁରା ଆମ୍ବୁଲାନ୍ସ ଆଣ ଏମିତି ପାଟି କରିଥିଲେ।
ଆଚ୍ଛା, ତମେ ଆଗରୁ ତ ତାଙ୍କ କ୍ୱାର୍ଟରକୁ ଯାଉଥିଲ କି
ହଁ, ସେତେ ତ ଯାଇନି ରୋଷେଇ କରିବା ପାଇଁ, ମୋର ଅଧଘଣ୍ଟା ଘଣ୍ଟାଟେ ଭିତରେ ଯେତିକି ରୋଷେଇ
ସେ କଥା ନାହିଁ ତ। ଆଉ କ'ଣ ପଚାରିଲେ କ୍ରାଇମ ବ୍ରାଞ୍ଚ? ଆଉ କ'ଣ ପଚାରିଲେ
ସେତେବେଳକୁ?
ସମୟ ପଚାରୁଛନ୍ତି, ସବୁ ପଚାରୁଛନ୍ତି, ମୁଁ ସେମାନଙ୍କୁ ଆନ୍ସର୍ ସେ ବିଷୟରେ ଏ ବିଷୟରେ ବି ପଚାରୁଛନ୍ତି।
କ୍ରାଇମ ବ୍ରାଞ୍ଚ? ଆଉ କ'ଣ ପଚାରିଲେ? ସବୁ ମାନେ କ'ଣ? ଆଉ କ'ଣ ପଚାରିଲେ? ସବୁ ମାନେ କ'ଣ? ଆଉ କ'ଣ ପଚାରିଲେ?
ହଁ, ଆପଣ ଯେମିତି ପଚାରିଛନ୍ତି ଆଗରୁ ସେମାନେ ବି ଠିକ୍।
ନାଇଁ, ପୋଲିସ କମ୍ ପଚାରିଥିଲା, କ୍ରାଇମ ବ୍ରାଞ୍ଚ ଅଧିକ ପଚାରିଲା ବୋଲି କହୁଛୁ, ତ ଅଧିକ କ'ଣ କ'ଣ ପଚାରିଲେ?
ଅଧିକ ମାନେ ଆଉ କ'ଣ ପଚାରିଲେ, କେମିତି କ'ଣ ଯାଇ ବଞ୍ଚେଇଲ, କେମିତି ମେଡ଼ିକାଲ ନେଲ, ସେମାନେ ବି ସାର୍ମାନେ ସେତିକି
କେତେଟା କୋଶ୍ଚିନ୍ କରିଥିବେ ପ୍ରାୟ?
ପ୍ରାୟ କେତେଟା ପ୍ରଶ୍ନ ପଚାରିଲେ ତମକୁ?
ପ୍ରଶ୍ନ ତ ଯେତିକି ସେମାନେ ପ୍ରଶ୍ନ ରଖିଥିଲେ ମୁଁ ସବୁ ଆନ୍ସର୍ ଦେଇଛି।
କେତେଟା ପ୍ରାୟ କେତେ?
20 30ଟା ପଚାରିଥିଲେ ନା କେତେଟା?
ଅଧିକ ପଚାରେ ମୁଁ ସେ ଗଣି ପ୍ରଶ୍ନ କେତେ ପଚାରିଲେ
50ରୁ ଅଧିକ ପଚାରିଥିବେ।
50 ଖଣ୍ଡେ ପଚାରିଥିଲେ।
ପଚାରିଥିବେ, ଅଧିକ ପଚାରିଥିବେ।
ଆଚ୍ଛା, ରାଓ ବାବୁ ତ ପାଖରେ ଆପଣ ଥିଲେ ଯେହେତୁ ACF Rao ବାବୁଙ୍କ ପାଖରେ, ରାଓ ବାବୁ କାହିଁକି ସଙ୍ଗେ ସଙ୍ଗେ ଗଲେନି, ଆପଣ ଏକା ଗଲେ ନିଆଁ ଲିଭେଇବା?
ମୋତେ ତ ମୁଁ ସାର୍ଙ୍କୁ କହିଲି, ସାର୍ କ'ଣ ଗୋଟେ ଶବ୍ଦ ହେଉଛି ପାଟି, ମୁଁ ସାର୍ କହିଲି ଯିବ ଦେଖିବା ପାଇଁ, ମୁଁ ଆସିଲି।
ଆଉ ତମକୁ ଯୋଉ ପଚାରିଲେ ଆଜି, ତମେ ଜଣେ ପଚାରିଲେ, ଦି ଜଣ ମିଶିକି ପଚାରିଲେ?
ଆମକୁ ଏକଲା ଏକଲା ପଚାରିଛନ୍ତି।
କିଏ ସେ ତାଙ୍କ ତମ ସହିତ କିଏ କିଏ ଥିଲା ଆଜି ଆଉ?
ପାଣି ଥିଲା କୋଉଠି ଥିଲା, କୋଉଠୁ ଆଣିଲେ ପାଣିଟା?
ଆଜ୍ଞା,
ତମ ସହିତ କିଏ କିଏ ଥିଲା ଆଜି ଆଉ?
ଆଜି ଆମ ସହିତ ଦୁଇଟା SI sir ଥିଲେ, ଆମ ଥିଲୁ ସାଙ୍ଗ ଥିଲୁ, ଆଉ ଜଣେ
ଏ ଯୋଉ ପାଣି ପକେଇଲା ବିଦ୍ୟାଭାରତୀ ହାତ ଜଳୁଥିଲା?
ପାଣି କୋଉଠି ଥିଲା? ହାତ ଥିଲା।
ସେ।
ଠିକ ଅଛି।
ଠିକ ଅଛି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।